ଆଇପିଏଲ୍ର ନିଲାମୀ ଉପରେ ସମସ୍ତଙ୍କ ନଜର ରହିଥିଲା। ଦୁବାଇରେ ଏହି ଆଇପିଏଲ୍ର ନିଲାମୀ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏହି ନିଲାମୀ ପ୍ରକ୍ରିୟାରେ ଦେଖିବା ତ ଅଷ୍ଟ୍ରେଲିଆ ବୋଲର ଯେଉଁ ରହିଛନ୍ତି, ସେମାନେ ସବୁଠାରୁ ଦାମୀ ଖେଳାଳି ହୋଇ ସାମ୍ନାକୁ ଆସିଛନ୍ତି। ଅଷ୍ଟ୍ରେଲିଆ ଖେଳାଳି ଯେଉଁମାନେ ରହିଛନ୍ତି, ଦାମୀ ଖେଳାଳି ହୋଇ ସାମ୍ନାକୁ ଆସିଛନ୍ତି କିମ୍ବା ଉଭା ହୋଇଛନ୍ତି। ଆଉ ସମସ୍ତଙ୍କ ନଜର ମଧ୍ୟ ଅଟକି ଯାଇଛି, କାରଣ ଏଥର ଯେମିତି ବିଶ୍ୱକପ୍ରେ ପ୍ରଦର୍ଶନ ଦେଖିବା ତ ବହୁତ ଭଲ ପ୍ରଦର୍ଶନ ରହିଥିଲା ଅଷ୍ଟ୍ରେଲିଆର। ସେହି ଅନୁସାରେ ଖେଳାଳିମାନଙ୍କ ଉପରେ ମଧ୍ୟ ନଜର ରହିଥିଲା। ଆଉ ଆଇପିଏଲ୍ର ନିଲାମୀ ପ୍ରକ୍ରିୟାରେ ଚମକାଇ ଦେବା ଭଳି କଥା ସାମ୍ନାକୁ ଆସିଛି। ଆଇପିଏଲ୍ର ମେଗା ନିଲାମରେ ଅଷ୍ଟ୍ରେଲିଆ ଖେଳାଳିଙ୍କ ଦବଦବା ଦେଖିବାକୁ ମିଳିଛି। 16 ବର୍ଷର ଇତିହାସରେ ସମସ୍ତ ରେକର୍ଡ ଭାଙ୍ଗିଲେ ଦୁଇ ଅଷ୍ଟ୍ରେଲୀୟ ଖେଳାଳି। 24 କୋଟି 75 ଲକ୍ଷରେ ମିଚେଲ ଷ୍ଟାର୍କକୁ କେକେଆର୍ କିଣିଥିବା ବେଳେ ପ୍ୟାଟ୍ କମିନ୍ସକୁ 20.50 କୋଟିରେ କିଣିଛି ଆଇପିଏଲ୍ର ଟିମ୍ ସନରାଇଜର୍ସ ହାଇଦ୍ରାବାଦ। ଉଭୟଙ୍କ ବେସ୍ ପ୍ରାଇସ୍ 2 କୋଟି ରହିଥିବା ବେଳେ ଦୁଇ ଜଣ ଯାକ 20 କୋଟିରୁ ଅଧିକ ଟଙ୍କାରେ ନିଲାମ ହୋଇଛନ୍ତି। ଆଇପିଏଲ୍ର ନିଲାମୀ ପ୍ରକ୍ରିୟାରେ ଦେଖିବାକୁ ମିଳିଛି ଏଥର ବୋଲରମାନେ କେମିତି ବାଜି ମାରି ନେଇଛନ୍ତି ଏବଂ ଗୋଟିଏ ଦେଶର ଦୁଇ ଜଣ ବୋଲରଙ୍କ ଦବଦବା ଦେଖିବାକୁ ମିଳିଛି ଏଥର ଆଇପିଏଲ୍ ନିଲାମୀରେ। 16 ବର୍ଷର ଇତିହାସରେ ସମସ୍ତ ରେକର୍ଡ ଭାଙ୍ଗିଲେ ଅଷ୍ଟ୍ରେଲିଆର ଏହି ଦୁଇ ଦୁର୍ଦ୍ଦଶ ବୋଲର। 24 କୋଟି 75 ଲକ୍ଷରେ ମିଚେଲ ଷ୍ଟାର୍କକୁ କେକେଆର୍ କିଣିଥିବା ବେଳେ ସେହିଭଳି ସନରାଇଜର୍ସ ହାଇଦ୍ରାବାଦ କିଣିଛି ପ୍ୟାଟ୍ କମିନ୍ସକୁ। ବିଶ୍ୱକପ୍ ସହ ପୂର୍ବର କିଛି ମ୍ୟାଚ୍ ଉପରେ ଯଦି ନଜର ପକାଇବା, ତେବେ ବହୁତ ଭଲ ପ୍ରଦର୍ଶନ ରହିଥିଲା ଏହି ଖେଳାଳିଙ୍କର ଏବଂ ସେହି ଅନୁସାରେ ଦେଖିବାକୁ ମିଳିଛି। ଆମ ସହିତ ଅଛନ୍ତି ଅନିରୁଦ୍ଧ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ପ୍ୟାଟ୍ କମିନ୍ସ ଏବଂ ମିଚେଲ ଷ୍ଟାର୍କ ଯାହା ଦେଖିବାକୁ ମିଳିଛି, ଦୁଇ ବୋଲର ଆଇପିଏଲ୍ ସବୁଠାରୁ ଏକ୍ସପେନ୍ସିଭ୍ ଖେଳାଳି, କେମିତି ଦେଖୁଛନ୍ତି ଆପଣ?
ମ୍ୟାମ୍ ଦେଖନ୍ତୁ, ମିଚେଲ ଷ୍ଟାର୍କ ଆଉ ପ୍ୟାଟ୍ କମିନ୍ସ ହେଲା ଦି ଜଣ ବୋଲିଂ ଅଲରାଉଣ୍ଡର। ଆଉ 24 କୋଟି ଟଙ୍କାର ପ୍ରାଇସ୍ ଟ୍ୟାଗକୁ ମୁଁ ଏବେ ବି ଟିକେ ଜଷ୍ଟିଫାଏ କଲା ବେଳକୁ ମତେ ତ କାହିଁକି ମାନେ ଲାଗୁନି ଏତେ ପ୍ରାଇସ୍ ଟ୍ୟାଗ ତାଙ୍କ ହବା କଥା। କିନ୍ତୁ ଯୋଉ ହିସାବରେ ସେ ଇଣ୍ଡିଆରେ ଖେଳିଥିଲେ ୱାର୍ଲଡ କପରେ, ଆଉ 8 ବର୍ଷ ପରେ ଆଇପିଏଲ ରେ ରିଟର୍ନ କରୁଛନ୍ତି। ଲାଷ୍ଟ ସିଏ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଖେଳିଥିଲେ 2015ରେ। ସୋ ସେ କେକେଆର ପାଇଁ ଗୋଟେ ବହୁତ ଭ୍ୟାଲୁଏବଲ ଏଡିସନ। କିନ୍ତୁ ଏବେ ଦେଖିବାକୁ ପଡିବ କି କଣ ସେ ପୁରା ସିଜନ ଖେଳୁଛନ୍ତି କେକେଆର ପାଇଁ, କାରଣ ଏଇଟା ହେଲା କି କେକେଆର ରେ ଅଲରେଡି କାଫି ଫରେନ୍ ଷ୍ଟାର୍ସ ଅଛନ୍ତି। ତ ଆନ୍ଦ୍ରେ ରସେଲ ହେଲା କି ସୁନୀଲ ନାରାୟଣ, ତାପରେ ମିଚେଲ ଷ୍ଟାର୍କକୁ କେତେ ଚାନ୍ସେସ୍ ମିଳୁଛି। ପ୍ୟାଟ୍ କମିନ୍ସ ବି ସେମିତି ଗୋଟେ ବୋଲିଂ ଅଲରାଉଣ୍ଡର, କାଫି ଭଲ ବ୍ୟାଟିଂ ବି କରନ୍ତି। 8 କି 9 ନମ୍ବରରେ ଦରକାର ପଡିଲେ ସେ ବ୍ୟାଟିଂ ବି କରିବେ। ତାପରେ ମିଚେଲ ଷ୍ଟାର୍କ ଆଉ ପ୍ୟାଟ୍ କମିନ୍ସ ଭଲ ଫିଲ୍ଡର୍ସ ବି। ହଁ, ଦି ଜଣଙ୍କ ଟିକେ ପ୍ରୋବ୍ଲେମ କି ଦି ଜଣ ଇଞ୍ଜୁରି ଗ୍ରସ୍ତ, କିନ୍ତୁ ମତେ ଲାଗୁନି କି ଆଇପିଏଲ ଟିମ୍ସ ପାଇଁ ଏଇଟା ଗୋଟେ ବଡ କନସର୍ନ ଥିଲା। ଆଉ ଗୋଟେ ଜିନିଷ ଆମକୁ ବୁଝିବାକୁ ପଡିବ କି ଟିମ୍ସ ମାନେ ଆଜିକାଲି ଡେଥ୍ ବଲର୍ସ, ଭଲ ଡେଥ୍ ବଲର୍ସ, ହିଟ୍ ବଲର୍ସ ଆଉ ସିମ୍ ବଲର୍ସକୁ ଦେଖୁଛନ୍ତି। ମିଚେଲ ଷ୍ଟାର୍କ ସୁଇଙ୍ଗ କରିପାରିବେ, ରିଭର୍ସ ସୁଇଙ୍ଗ କରିପାରିବେ। ତା ବାଦ ତାଙ୍କର ଫିଲ୍ଡିଂ, ତାଙ୍କର ବ୍ୟାଟିଂ, ଆଉ ସେ ଯୋଉ ଫିଲ୍ଡରେ 200% ଦିଅନ୍ତି, ସେଇଟା ଅବଭିୟସଲି କୋଉ ବି ଟିମ୍ ପାଇଁ ଗୋଟେ ବୋନସ୍ ଆଉ ଏଡିସନ। ସେଥିପାଇଁ ଆପଣ ଡାରେଲ ମିଚେଲ ଦେଖନ୍ତୁ, ରଚିନ ରବୀନ୍ଦ୍ର ଦେଖନ୍ତୁ କି ମିଚେଲ ଷ୍ଟାର୍କ ଦେଖନ୍ତୁ, ପ୍ୟାଟ୍ କମିନ୍ସ ଦେଖନ୍ତୁ, ସମସ୍ତଙ୍କୁ ଫ୍ରାଞ୍ଚାଇଜିସ୍ ମିଳିଛି। ତା ସାଙ୍ଗରେ ଆପଣ ଦେଖିବେ କି କ୍ୱାଲିଟି କେତେ ଇଣ୍ଡିଆନ ଅନକ୍ୟାପ୍ଡ ପ୍ଲେୟର୍ସ ଆଉ କ୍ୟାପ୍ ପ୍ଲେୟର୍ସ, ତାଙ୍କୁ ବି ଭଲ ବୋଲି ଲାଗିଛି, ଶୁଭମ ଦୁବେକୁ, ଶାହରୁଖ ଖାନକୁ। କିନ୍ତୁ ଆମେ ଯେତେବେଳେ ମିଚେଲ ଷ୍ଟାର୍କ ଆଉ ପ୍ୟାଟ୍ କମିନ୍ସର କଥା ଦେଖିବା, ଆମେ ଗୋଟେ ଜିନିଷ ରିଲାଇଜ କରିବା କି ସେ ଯୋଉ ବି ଫ୍ରାଞ୍ଚାଇଜିରେ ଯିବେ, ସେ ଗୋଟେ ଭ୍ୟାଲ୍ୟୁ ଏଡିସନ ହିସାବରେ। କେକେଆର ଗୋଟେ ଭଲ ଫିନିସର ଦେଖୁଥିଲା, ପ୍ଲସ୍ ଯିଏ ତାଙ୍କୁ ଚାରି କ୍ୱାଲିଟି ଓଭର ଦେଇପାରିବ। ତୃତୀୟ ଜିନିଷ, ଯିଏ ଲୋଅର ଅର୍ଡରରେ 9 ନମ୍ବରରେ ବ୍ୟାଟିଂ ବି କରିପାରିବ। ସେ ଗୋଟେ ସେଥିପାଇଁ ପରଫେକ୍ଟ ଏଡିସନ ଅଛନ୍ତି କେକେଆର ସ୍କ୍ୱାଡରେ। ଅଫକୋର୍ସ ଏବେ ଆମକୁ ଦେଖିବାକୁ ପଡିବ କି କେକେଆର ତାଙ୍କୁ କୋଉ ହିସାବରେ ୟୁଟିଲାଇଜ କରୁଛି, ସେମିତି ପ୍ୟାଟ୍ କମିନ୍ସକୁ ଏସଆରଏଚ କୋଉ ହିସାବରେ ୟୁଟିଲାଇଜ କରୁଛି ଦେଖିବାକୁ ପଡିବ। ମୁଁ ଆଶା କରୁଛି କି ଏ ଦି ଜଣ ପ୍ଲେୟର୍ସ ଯୋଉ ଫର୍ମ ୱାର୍ଲଡ କପରେ ଦେଖେଇଥିଲେ, ଟି20ରେ ବି ସେଇ ଫର୍ମ ଦେଖେଇବେ। ଆଉ ନିଶ୍ଚୟ ଦି ଜଣ ଆଇପିଏଲ ଫ୍ରାଞ୍ଚାଇଜିସକୁ ତାଙ୍କଠୁ କାଫି ଏକ୍ସପେକ୍ଟେସନ ଅଛି ବି।
ଆଜ୍ଞା, ଶ୍ରୀଯୁକ୍ତ ଚୌଧୁରୀ, ଯେବେ ୱାର୍ଲଡ କପ୍ର ପରଫର୍ମାନ୍ସ ଦେଖି ବର୍ତ୍ତମାନ ଆଇପିଏଲ୍ ପାଇଁ ମଧ୍ୟ ସେ ସେଇଭଳି ଦାମୀ ଖେଳାଳି ହୋଇପାରିଛନ୍ତି।
ମ୍ୟାମ୍ ଦେଖନ୍ତୁ, ଟି20ରେ ବି ସେ ଦି ଜଣ ଭଲ। ସେ ଆପଣ ଯଦି ତାଙ୍କ ଲାଷ୍ଟ ରେକର୍ଡସ କେତେ ଦେଖିବେ ପୂର୍ବତନ ବର୍ଷର, ଯେତେବେଳେ ସେମାନେ ଅଷ୍ଟ୍ରେଲିଆ ପାଇଁ ବି ଖେଳନ୍ତି, ତାଙ୍କର ରେକର୍ଡ ଯାକ କାଫି ଭଲ ଅଛି। ସୋ କୋଉଠି ନା କୋଉଠି ଆମକୁ ଗୋଟେ ଜିନିଷ ରିଲାଇଜ କରିବାକୁ ପଡିବ କି ଏମାନେ ଅଲ୍ ଫର୍ମାଟ ପ୍ଲେୟର୍ସ, ଆଉ କୋଉ ବି ଫର୍ମାଟରେ ନିଜକୁ ସେଇ ହିସାବରେ ଢାଳି ନିଅନ୍ତି। ପ୍ଲସ୍ ମିଚେଲ ଷ୍ଟାର୍କ 8 ବର୍ଷ ପରେ ଯେତେବେଳେ ରିଟର୍ନ କରିବେ, ସେ ନିଜକୁ ପ୍ରୁଭ କରିବାର ତ ନିଶ୍ଚୟ ଚେଷ୍ଟା କରିବେ। ପ୍ଲସ୍ ତାଙ୍କ ଉପରେ ଯୋଉ ପ୍ରାଇସ୍ ଟ୍ୟାଗ ଅଛି, ନିଶ୍ଚୟ ତାଙ୍କ ଉପରେ ଟିକେ ପ୍ରେସର ତ ଥିବ।
କିନ୍ତୁ କୋଉଠି ନା କୋଉଠି ମିଚେଲ ଷ୍ଟାର୍କ ଗୋଟେ ଏକ୍ସପିରିଏନ୍ସ ପ୍ଲେୟର, ଆଉ ସେଥିପାଇଁ କି କେକେଆର ତାଙ୍କ ପଛରେ ପୁରା ଅଲ୍ ଗନ୍ସ ଯାଇକି ଏତେ ପେ କରିଲେ। ଏବେ ଗୋଟେ ଜିନିଷ ଅଛି କି ମିଚେଲ ଷ୍ଟାର୍କ ସେ ପ୍ରେସରରେ ଦବି ନ ଯାଆନ୍ତୁ, ଯାହାକୁ ଆମେ କହୁଛୁ ପ୍ରାଇସ୍ ଟ୍ୟାଗ ପ୍ରେସରରେ। ଯେମିତି ଲାଷ୍ଟ ଟାଇମ ସାମ୍ କାରାନ ଆଉ ବେନ୍ ଷ୍ଟୋକ୍ସ ସାଙ୍ଗେ ହେଇଥିଲେ, ସବୁଠୁ ମୋଷ୍ଟ ଭ୍ୟାଲୁଏବଲ ପ୍ଲେୟର୍ସ ଥିଲେ ପଇସା ଟର୍ମସ ରେ, କିନ୍ତୁ ଏତେ ଖାସ ପ୍ରଦର୍ଶନ କରିପାରିଲେନି।
ତେବେ ଏହି ଦାମୀ ଖେଳାଳିଙ୍କ କେମିତି ରହୁଛି ପ୍ରଦର୍ଶନ, ତାହା ଆଗକୁ ବି ଦେଖିବାକୁ ବାକି ରହିଲା। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଅନିରୁଦ୍ଧ ଚୌଧୁରୀ ଅଧିକ ଆଲୋଚନା କରୁଥିଲେ ଆମ ସହିତ।